ଦେଖନ୍ତୁ, ଆଜି ସକାଳୁ ସକାଳୁ ଏତେ ମାତ୍ରାରେ ଭିଡ଼ ହେଲା, ଯାହାକୁ ନିଜେ ଏସ୍ପି ଅନୁଧ୍ୟାନ କରି ଭିଡ଼କୁ ନିୟନ୍ତ୍ରଣ କଲେ। କିନ୍ତୁ ଧୀରେ ଧୀରେ ନୀତି ବଢ଼ି ବଢ଼ି ଚାଲିଲା। ଏବେ ବର୍ତ୍ତମାନ ଗୋପାଳ ବଲ୍ଲଭ ଚାଲିଛି ଏବଂ ଗୋପାଳ ବଲ୍ଲଭ ଯେହେତୁ ଚାଲିଛି, ଦର୍ଶନ ପୁରାପୁରି ବନ୍ଦ ରହିଛି। ପାଖାପାଖି ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ଏବଂ ପୁରା ଭିଡ଼ ରହିଛି ଏ ବ୍ୟାରିକେଡ୍ ଭିତରେ। ଏବଂ ଏବେ ସୂଚନା ଦେବି, କିଛି ସମୟ ତଳେ, ମାତ୍ର କେଇ ସେକେଣ୍ଡ ତଳେ ଜଣେ ବ୍ୟାରିକେଡ୍ ଭିତରେ ଜଣେ ବୟୋବୃଦ୍ଧ ୱେଷ୍ଟବେଙ୍ଗଲର ଭକ୍ତ ବେହୋସ ହେଇଗଲେ ଏବଂ ବ୍ୟାରିକେଡ୍ର ପୁରା ଆଗ ଭାଗରେ ଥିଲେ। ତେଣୁ ତାଙ୍କୁ ତୁରନ୍ତ ପୋଲିସ ରେସ୍କ୍ୟୁ କରି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେଇଛି ଏବଂ ସେଇଟାରେ ହିଁ ତାଙ୍କୁ ଯେହେତୁ ମୂର୍ଚ୍ଛା ହେଇଗଲେ, ତାଙ୍କୁ ପୋଲିସ ନିଜେ ଟେକି ଟେକି ବାହାରକୁ ଆଣିଲା ଏବଂ ଆପଣଙ୍କର ସେଇ ସ୍ଥାନକୁ ନେଇକି ତାଙ୍କୁ ଚିକିତ୍ସା ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା କହିବି, ଯଦି ଏଇ ସ୍ଥାନରେ, ଯେଉଁ ସ୍ଥାନରେ ମୋ କ୍ୟାମେରା ପର୍ସନ ଫୋକସ୍ କରୁଛନ୍ତି, ଯଦି ଏଇ ସ୍ଥାନରେ ଜଣେ ବେହୋସ ହେଇଯିବ, ତାହେଲେ କିଭଳି ଭାବେ ତାଙ୍କୁ ପୋଲିସ ରେସ୍କ୍ୟୁ କରିବ? କୌଣସି ପ୍ରକାର ଗୋଟେ ବାଟ ନାହିଁ ବ୍ୟାରିକେଡ୍ ଭିତରେ ରେସ୍କ୍ୟୁ କରିବା ପାଇଁ। ଏବଂ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଏଇଭଳି ଭାବେ ବ୍ୟାରିକେଡ୍ ଭିତରେ ରହୁଛନ୍ତି, ଯାହାକୁ କାହାକୁ ଯଦି ପରିସ୍ରା ଲାଗିବ ତାହେଲେ ମଧ୍ୟ ସେ ବାହାରକୁ ଆସିପାରିବ ନାହିଁ। ଏଭଳି ସ୍ଥିତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏ ସ୍ଥିତିକୁ ଅନୁଧ୍ୟାନ କରିବା ଦରକାର। ଜଣେ ଜଣେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବା ମଉସା, କେତେବେଳୁ ଆପଣ ଆସିକି ରହିଲେଣି ଏବଂ ଏଠାର ସ୍ଥିତି କି କ'ଣ ଦେଖୁଛନ୍ତି? ମୁଁ ଯାହା କହୁଛି, ଜଣକୁ ଯଦି ପରିସ୍ରା ଲାଗିବ କିମ୍ବା ଜଣେ ଯଦି ବେହୋସ ହେଇଯିବ, ଏ ଭିତରୁ ବାହାରିବ କେମିତିଆ?
ଏପଟୁ ବାହାରିବାଟା ଆଜ୍ଞା ବହୁତ କଷ୍ଟ, ଏପଟେ ଯିବାଟା ବହୁତ କଷ୍ଟ, ଆସିବାଟା ବି ବହୁତ କଷ୍ଟ। ଆଉ ପଦାପଟୁ ଯେଉଁ ଆସୁଛନ୍ତି ଅନ୍ୟାନ୍ୟ ସାଇଡ଼ରୁ ପୋଲିସ ବାଲା ମାନେ ସପୋର୍ଟ କରି ନେଉଛନ୍ତି, ଏଇଟା ବହୁତ ଦୁଃଖର କଥା।
କ'ଣ ନେଉଛନ୍ତି?
ଆଜ୍ଞା। ଲୋକମାନେ ସେପଟେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ମନ୍ଦିର ଭିତରକୁ ଆରପଟେ ସାଇଡ଼ରେ, କିଏ ଗେଟ୍ ପଟେ କୋଉ ପଟେ ତାଙ୍କେ ସେମାନେ ଲୁଚେଇକି ଯାଉଛନ୍ତି ପୋଲିସ ବାଲାଙ୍କ ଆଗରେ।
ହଁ, ମାନେ ଆପଣ କହିବା କଥା ଆପଣମାନେ ଧାଡ଼ିରେ ଅଛନ୍ତି, ଅନ୍ୟତ୍ର।
ହଁ, ଆମେ ଠିଆ, ହଁ, ଅନ୍ୟ ଲୋକ ଯିବା ଆସିବା କରୁଛନ୍ତି ଏପଟେ।
ହଁ,
ତେଣୁ ଆମକୁ ବହୁତ ଦୁଃଖ ସେଇଟା ଯେ ପ୍ରଶାସନ ଆ ପ୍ରତି ଧ୍ୟାନ ଦିଅନ୍ତୁ।
ନିଶ୍ଚିତ। ପ୍ରଶାସନ, ଆପଣମାନେ କେଉଁ ଜାଗାରୁ ଆସିଛନ୍ତି? आप लोग कहाँ से?
କଟକରୁ ଆସିଛୁ।
କଟକରୁ ଆସିଛନ୍ତି।
ଆଜ୍ଞା।
କ'ଣ ଏଠାର ସ୍ଥିତି ଦେଖୁଛନ୍ତି? କେତେବେଳୁ ଆପଣ ଆସିଲେଣି ଏବଂ କେତେ ସମୟ ଧରି ଅପେକ୍ଷା କଲେଣି? ଆପଣ ଦେଖିଲେ ଜଣେ ବୟୋବୃଦ୍ଧ ବ୍ୟକ୍ତି ବେହୋସ ହେଇଗଲେ। ଏ ସ୍ଥାନରେ ଆପଣଙ୍କ ପଛପଟରେ ଯଦି ଜଣେ ବେହୋସ ହେବ, ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ? କିଛି ବାଟ ଅଛି?
କିଛି ସୁବିଧା ନାହିଁ। ଗୋଟେ ଲୋକ ଯଦି ବେହୋସ ହେଇଯିବ, ତାକୁ ଆଣିବା ପାଇଁ ହେଲେ ଆପଣଙ୍କୁ 10 ମିନିଟ୍ ଟାଇମ୍ ଲାଗିବ, ଯେଉଁଟାକି ସେ ତା ଭିତରେ ଆହୁରି ଦେହ ଅଧିକ ଖରାପ ହେଇଯିବଣି। ଆଉ ଦ୍ୱିତୀୟ କଥା ହେଲା, ଏଠି ପାଣିର କି ଆପଣଙ୍କର ପ୍ରଶାସନର କିଛି ଗୋଟେ ସୁବିଧା ରଖିନାହାନ୍ତି। ଫ୍ୟାନ୍ ଭଲ ମନ୍ଦ ଗୋଟାଏ ଦୁଇଟା ଲଗେଇ ଦେଇଛନ୍ତି। ଆଉ ଆମେ ଗରମରେ ଗଲା 2 ଘଣ୍ଟା ଦେଢ଼ ଘଣ୍ଟା ହେଲା ବନ୍ଦ ଅଛି ରାସ୍ତା, ଲାଇନ୍ ବନ୍ଦ ଅଛି। ତେଣୁ ଆମେ ଅସୁବିଧା ସମ୍ମୁଖୀନ ଏଇସବୁ ହେଉଛୁ।
ପାଣିର ବ୍ୟବସ୍ଥା ମଧ୍ୟ କିଛି ନାହିଁ।
କିଛି ନାହିଁ, କିଛି ନାହିଁ ଆଜ୍ଞା। ମୁଁ ହେଲେ ଘଣ୍ଟେ ହେଲା ଠିଆ ହେଲିଣି, ଗୋଟେ ପାଣି ତ କୌଣସି ଲୋକ ଆଣିକି ଦେବାର ନାହିଁ। ଏଇସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
निश्चित। आप कहाँ से? ना उड़ीसा से, पटना से।
पटना।
यहाँ पे क्या कुछ देख रहे हैं, स्थिति कैसा है?
देख रहे हैं कि काफ़ी देर से लाइन माने कि स्टैंड स्टिल ऐसे ही है, कुछ बढ़ नहीं रही है आगे।
हाँ,
40-45 मिनट तो हो गए हैं मुझे आते हुए। एक आदमी उधर बेहोश भी हुए थे।
बेहोश हो गया।
हाँ, अब पानी सब खरीद के पी रहा है और कुछ नहीं। यहाँ एक टीवी लगा देना चाहिए था कि प्रभु का क्या हो रहा है, वो दर्शन देख सकते थे हम लोग एटलीस्ट। यही हुआ।
ନିଶ୍ଚିତ ଗୋଟେ ବଡ଼ ଭକ୍ତ ଜଣେ ବଡ଼ କଥା କହୁଛନ୍ତି ଯେ ଏଠି ଗୋଟେ ସ୍କ୍ରିନ୍ ରହିବା ଦରକାର, ପ୍ରଭୁଙ୍କର ମହାପ୍ରଭୁଙ୍କର କ'ଣ କ'ଣ ନୀତି ଚାଲିଛି ଏବଂ କେତେ ସମୟ ଧରି ନୀତି ଚାଲିବ, ଏବଂ ସେମାନଙ୍କୁ ଧୈର୍ଯ୍ୟ ଦରକାର। ଏବଂ ଆପଣ ଦେଖିପାରୁଥିବେ ରଶ୍ମିରଞ୍ଜନ, ମୋ କ୍ୟାମେରା ପର୍ସନ ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠି ପ୍ରବଳ ମାତ୍ରାରେ ଭିଡ଼ ରହିଛି ଏବଂ ଏ ଭିଡ଼ ପାଖାପାଖି ଦିନ 12ଟା 1 2ଟା ପର୍ଯ୍ୟନ୍ତ ଏଭଳି ଭାବେ ଭିଡ଼ ରହିବ।